ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବୋଟ୍ ବୁଡ଼ି ଘଟଣାରେ ୫ ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ଆଉ ୩ ଜଣକୁ ଉଦ୍ଧାର କରିବା ପାଇଁ ପାରାଦୀପ ମେରାଇନ ଥାନା, ସିଆଇଏସ୍ଏଫ୍ ଓ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ଧାର ରାତି ବର୍ଷା ସତ୍ତ୍ୱେ ହେଲିକପ୍ଟର ଗଭୀର ସମୁଦ୍ର ଭିତରେ ପଇଁତରା ମାରିଥିଲା। ଆଜି ସକାଳୁ ସକାଳୁ ଭାରତୀୟ ତଟରକ୍ଷୀ ବାହିନୀର ପାଣି ଜାହାଜ ଏବଂ ହେଲିକପ୍ଟର ଖୋଜାଖୋଜି ଆରମ୍ଭ କରିଛି। ଉଦ୍ଧାର ହୋଇଥିବା ୫ ଜଣଙ୍କ ମଧ୍ୟରୁ ୨ ଜଣ କାଲି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଉଛି।
ସେ ବୋଟ୍ରେ ୮ ଜଣ ଫିସରମ୍ୟାନ୍ ଥିଲେ। ତାଙ୍କ ଭିତରୁ ୫ ଜଣ ଟ୍ରେସ୍ ହେଇଛନ୍ତି ଆଉ ୩ ଜଣ ଅନଟ୍ରେସ୍ଡ ଅଛନ୍ତି। ବର୍ତ୍ତମାନ କୋଷ୍ଟ ଗାର୍ଡ଼ର ଚପର ସର୍ଚ୍ଚିଂ କରୁଛି। ସେ ସର୍ଚ୍ଚିଂରେ ଏବେ ଯାଏଁ କିଛି ପାଇନାହାନ୍ତି, ବଟ୍ ସେ ସର୍ଚ୍ଚଟା ଆଉ କିଛି ସମୟ କଣ୍ଟିନ୍ୟୁ କରିବ। ତା ଛଡ଼ା ଦୁଇଟା ଆଉ ବୋଟ୍, ପୋର୍ଟର ଆଉ ସିଏସ୍ଏଫ୍ର ବୋଟ୍ ସର୍ଚ୍ଚିଂ କରୁଛନ୍ତି। କୋଷ୍ଟ ଗାର୍ଡ଼ର ମଧ୍ୟ ଗୋଟିଏ ଭେସେଲ୍ ଅଛି, ସେ ବି ସର୍ଚ୍ଚିଂ ଜାରି ଅଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।